ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ସିଦ୍ଧନଈ ପଞ୍ଚାୟତ ମହାରାଜପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। କୁଳ ସମାଜ ବୈଠକରେ ଫଟୋ ଉଠାଇବାକୁ କେନ୍ଦ୍ର କରି ଯୁବକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଶିକାର ହୋଇଥିବା ଯୁବକ ଜଣକ ହେଲେ ଟି ସୀମାଞ୍ଚଳ ପାତ୍ର। ଏହି ଘଟଣା ଘଟିବା ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସିତ ହେବା ପରେ ଏହି ଘଟଣା ବିରୋଧରେ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଆସିକା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମହାରାଜପୁର ଗାଁରେ ଏକ ନିର୍ବନ୍ଧ କାର୍ଯ୍ୟ ପାଇଁ କୂଳ ଅଧିକାରୀ ଓ ଗାଁ ଲୋକଙ୍କୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ଟି ସୀମାଞ୍ଚଳ ପାତ୍ର ଫଟୋ ସହିତ ଭିଡ଼ିଓ ରେକର୍ଡ କରିଥିଲେ। ଏହାକୁ ନେଇ ଗ୍ରାମର କିଛି ଲୋକ ବିରୋଧ କରିଥିଲେ। ଏହି ବିରୋଧ ପ୍ରଦର୍ଶନ ଯୋଗୁଁ କୂଳ ବୈଠକ ଭଙ୍ଗ ହୋଇଥିଲା। ଏହାପରେ ବୈଠକକୁ ସମ୍ପୂର୍ଣ୍ଣ କରିବା ପାଇଁ ଗାଁର ଉଚ୍ଚ ଅଧିକାରୀଙ୍କ ନିକଟକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଯୋଜନା ଭାବରେ ସୀମାଞ୍ଚଳଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି।
ଘର?
ମହାରାଜପୁର।
କେମିତି କ'ଣ ହେଲା?
ମୁଁ ସମାଜ ମିଟିଂ ହେଇଥିଲା ଆମର, ଭିଡ଼ିଓ ରେକର୍ଡ଼ିଂ କଲି। ତାପରେ ମୁଁ ଆମର କୂଳ ସଭାପତି ପାଖକୁ ଯାଇଥିଲି। ରିଟର୍ଣ୍ଣ ଆସିଲା ବେଳକୁ ମୋତେ ମାରିଛନ୍ତି।
କିଏ ମାରିଲେ?
ରାଜୀବ ପାତ୍ର ଆଉ ଅନ୍ତରା ପାତ୍ର, ରଞ୍ଜନ ପାତ୍ର ଆଉ ହନୁ ପାତ୍ର।
କ'ଣ ପାଇଁ ମାରିଲେ?
ସେ ରେକର୍ଡ଼ିଂ କ'ଣ ପାଇଁ କଲେ ବୋଲି ଟିକେ ମାରିଛନ୍ତି ମୋତେ।
କାହିଁରେ ମାରିଲେ?
ହେଁ?
କାହିଁରେ ମାରିଲେ?
କାହିଁକି ମାରିଛନ୍ତି ମୁଁ କହିପାରିନି ସାର୍। ଚାକୁରେ ମାରିଛନ୍ତି, କ'ଣ ମାରିଛନ୍ତି ମୁଁ ଜାଣିନି। ମୁଁ ପଛଆଡ଼େ ମାରିଛନ୍ତି ମୋତେ। ସମସ୍ତେ 10 ଜଣ ଭିଡ଼ିକି ମୋତେ ମାରିଛନ୍ତି। ମୁଁ କେଉଁଟା ମାରିଛନ୍ତି କହିପାରିବିନି ମୋତେ।
ଦେଖିଲେ ଚିହ୍ନି ପାରିବେ? ଲୋକମାନେ ଚିହ୍ନି ପାରିବେ କିଏ କିଏ?
ହଁ, ଲୋକମାନେ ଚିହ୍ନିପାରିବି।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।